ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମନୀଷା welcome କରୁଛି ମୋ ଚ୍ୟାନେଲ୍ ମନୀଷାସ୍ ଫୁଡ଼୍ ବାର୍କୁ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଯାଉଛି ଭେଜ୍ ବିରିୟାନୀର ରେସିପି। ଆଜି ମୁଁ ଏଇ ବିରିୟାନୀକୁ ପ୍ରେସର୍ କୁକର୍ରେ ବନେଇ ଦେଖେଇବି। ଆଉ ଆପଣମାନେ ଦେଖିପାରୁଥିବେ, ଏଠି ଆମ ବିରିୟାନୀର ରାଇସ୍ ପୁରା ଗୋଟା ଗୋଟା ହେଇ ଅଲଗା ଅଲଗା ହେଇ ରହିଛି ଆଉ ଆମର ସବୁ ପରିବା ମଧ୍ୟ ଏକଦମ ପରଫେକ୍ଟ ସିଝି ଯାଇଛି। ଏଇ ବିରିୟାନୀକୁ ଆପଣମାନେ ରାଇତା ସହିତ ଖାଆନ୍ତୁ, ୟାର ଟେଷ୍ଟ ଆହୁରି ବଢ଼ିଯାଇଥାଏ। ତେବେ ଚାଲନ୍ତୁ ଦେଖିନେବା ଏଇ ସୁପର ଟେଷ୍ଟି ଆଉ ଏକଦମ ରେଷ୍ଟୁରାଣ୍ଟ ଷ୍ଟାଇଲର ଭେଜ୍ ବିରିୟାନୀର ପ୍ରସ୍ତୁତି ପ୍ରଣାଳୀ। ବିରିୟାନି ବନେଇବା ପାଇଁ ମୁଁ ଏଠି ପ୍ରାୟ 200 ଗ୍ରାମର ଲଙ୍ଗ ଗ୍ରେନ୍ ବାସମତୀ ରାଇସ୍କୁ ନେଇଛି। ୟାକୁ ମୁଁ ପ୍ରାୟ 2ରୁ 3 ଥର ଭଲ ଭାବେ ଧୋଇ ନେଇଛି। ଏଥିରେ 2 କପ୍ ପାଣି ଦେଇ ପ୍ରାୟ 30 ମିନିଟ୍ ପର୍ଯ୍ୟନ୍ତ ୟାକୁ ବତୁରିବା ପାଇଁ ଛାଡ଼ିଦେବି। ଭେଜିଟେବୁଲରେ ମୁଁ ଏଠି ନେଇଛି କିଛି ଗାଜର। ଗାଜରକୁ ମୁଁ ଏମିତି ଟିକେ ବଡ଼ ବଡ଼ ସାଇଜ୍ରେ କାଟି ନେଇଛି। ଗୋଟେ ମିଡ଼ିୟମ୍ ସାଇଜ୍ ଆଳୁକୁ ଏମିତି କାଟି ନେଇଛି। କିଛି ବିନ୍ସକୁ ମଧ୍ୟ ଟିକେ ବଡ଼ ସାଇଜ୍ରେ କାଟିବେ। କିଛି ବିଟ୍ରୁଟ୍ ଏଠି ନେଇଛି। ମସରୁମ୍କୁ ମଧ୍ୟ ମୁଁ ଟିକେ ବଡ଼ ସାଇଜ୍ରେ କାଟିଛି। କିଛି ପନିର ଆଉ ନେଇଛି କିଛି ବତୁରି ଥିବା ସୋୟା ଚଙ୍କ୍ସ। ଏଠି ମୁଁ ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ଲମ୍ବା ଲମ୍ବା କରି କାଟି ନେଇଛି। ଏଠି ତିନୋଟି କଞ୍ଚା ଲଙ୍କାକୁ ଫାଳ କରି ନେଇଛି ଆଉ କିଛି ପିଆଜକୁ ଚପ୍ କରି ନେଇଯାଇଛି। ଗୋଟା ମସଲାରେ ମୁଁ ନେଇଛି କିଛି ଗୋଲମରିଚ, ପ୍ରାୟ 5ଟି ଗ୍ରୀନ୍ ଗୁଜୁରାତି, ଏଠି ନେଇଛି 2 ଇଞ୍ଚ ଡାଲଚିନି, କିଛି ଜିରା, ଗୋଟେ ଅନାସୀ ଫୁଲ, କିଛି ଜାଇତ୍ରୀ, 6ରୁ 7ଟି ଲବଙ୍ଗ ଆଉ ଏଠି ନେଇଛି 3ଟି ତେଜପତ୍ର। ବିରିୟାନୀରେ ବହୁତ ବଢ଼ିଆ ଫ୍ଲେଭର୍ ଆସିବା ପାଇଁ ମୁଁ ଏଠି ନେଇଛି ହାଫ୍ କପ୍ ଦହି, 2 ଟେବୁଲ୍ ସ୍ପୁନ୍ ଅଦା ରସୁଣର ପେଷ୍ଟ, 2 ଟେବୁଲ୍ ସ୍ପୁନ୍ ଗୁଆ ଘିଅ ଆଉ ଏଠି ମୁଁ 2 ଟେବୁଲ୍ ସ୍ପୁନ୍ କ୍ଷୀରରେ କିଛି ସାଫ୍ରନ୍ର ଷ୍ଟ୍ରାଣ୍ଡକୁ ଆଡ଼୍ କରିଦେଇଛି। ଏଠି ମୁଁ ଗ୍ୟାସ୍ରେ ଗୋଟେ ପ୍ରେସର୍ କୁକର୍କୁ ବସେଇ ସେଥିରେ ପ୍ରାୟ ହାଫ୍ କପ୍ ତେଲକୁ ଦେଇଦେଉଛି। ଏଠି ଆପଣ ରିଫାଇନ୍ ତେଲ ହିଁ ୟୁଜ୍ କରିବେ, ସୋରିଷ ତେଲର ୟୁଜ୍ ଜମା କରିବେନି। ତେଲ ଭଲ ଭାବେ ଗରମ ହେଇଗଲା ପରେ ମୁଁ ସେଥିରେ ଲମ୍ବା ଲମ୍ବା କରି କାଟି ରଖିଥିବା ପିଆଜକୁ ଦେଇ ଭଲ ଭାବେ ଭାଜି ନେବି। ଏଠି ଆମେ ପିଆଜକୁ ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ କରିବା। ଗ୍ୟାସ୍ର ଫ୍ଲେମ୍କୁ ଏ ସମୟରେ ମିଡ଼ିୟମରେ ରଖିବେ। ପିଆଜକୁ ଆମେ ମଝିରେ ମଝିରେ ଘାଣ୍ଟି ନେବା। ଆପଣ ନନଷ୍ଟିକ୍ ପ୍ରେସର୍ କୁକର୍ ମଧ୍ୟ ୟୁଜ୍ କରିପାରିବେ, କିନ୍ତୁ ମୁଁ ଆଜି ଏଠି ନନଷ୍ଟିକ୍ ପ୍ରେସର୍ କୁକର୍କୁ ୟୁଜ୍ କରିନି। ତଥାପି ଆମ ବିରିୟାନି ବିଲକୁଲ ବି ତଳେ ଲାଗିବନି। ତା'ର ସବୁ ମାପ ଆଉ ଟିପ୍ସ ଆଣ୍ଡ ଟ୍ରିକ୍ସ ମୁଁ ଆପଣମାନଙ୍କ ସହିତ ସେୟାର କରିବି, ତେଣୁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ପିଆଜକୁ ଏମିତି 5-7 ମିନିଟ୍ ଚଲେଇବା ପରେ ଆପଣ ଦେଖନ୍ତୁ, ଏଠି ପିଆଜର ଗୋଟେ ସୁନ୍ଦର ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଯାଇଛି। ଏବେ ମୁଁ ୟାକୁ ଆଉ ଭାଜିବିନି, ୟାକୁ ଏମିତି ତେଲରୁ ଭଲ ଭାବେ ଛାଣି ବାହାର କରିନେବା। ଏଠି ଆମ ତେଲ ବହୁତ ଗରମ ଅଛି, ତେଣୁ ପିଆଜକୁ ବାହାର କରିବା ସମୟରେ ଗ୍ୟାସ୍ର ଫ୍ଲେମ୍କୁ ପୁରା ସ୍ଲୋ କରିନେବେ, ନହେଲେ ଅନ୍ୟ ପିଆଜ ଗୁଡ଼ିକ ପୋଡ଼ିଯିବାର ଚାନ୍ସ ଅଛି। ଏଠି ମୁଁ ସବୁ ପିଆଜକୁ ବାହାର କରିନେଲା ପରେ ସେଇ ତେଲରେ କିଛି ଗୋଟା କାଜୁକୁ ଦେଇଦେଉଛି। କାଜୁ ଏଠି ଆମର ଅଳ୍ପ ବ୍ରାଉନ୍ କଲର୍ ହେବା ଯାଏଁ ୟାକୁ ଭାଜି ନେବା। ଏଠି କାଜୁ ଭଲ ଭାବେ ଭାଜି ହେଇସାରିଛି, ଆକୁ ମୁଁ ଗୋଟେ ପ୍ଲେଟ୍କୁ ବାହାର କରି ନେଉଛି। ଆପଣ ଚାହିଁଲେ କାଜୁ ସହିତ ଅଳ୍ପ କିସମିସ୍ ମଧ୍ୟ ଏଠି ଭାଜି ପାରିବେ। ଏବେ ମୁଁ ସେଇ ତେଲରେ ହିଁ ରଖିଥିବା ସବୁ ଗୋଟା ମସଲାକୁ ଦେଇଦେବି। ପ୍ରାୟ 1 ମିନିଟ୍ ପର୍ଯ୍ୟନ୍ତ ଏଇ ସବୁ ମସଲାକୁ ଭଲ ଭାବେ ଭାଜି ନେବା। ଏସବୁ ମସଲା ପାଇଁ ଆମ ବିରିୟାନୀରେ ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ। ଗୋଟା ମସଲା ସବୁ ଭାଜି ହେଇସାରିବା ପରେ ମୁଁ ଏଥିରେ ଫାଳ କରି ରଖିଥିବା କଞ୍ଚା ଲଙ୍କାକୁ ଦେଇ ଅଳ୍ପ ଭାଜି ନେବି। ଆପଣ ଚାହିଁଲେ ଲଙ୍କାର କ୍ୱାଣ୍ଟିଟିକୁ କମ୍ ବେଶୀ କରିପାରନ୍ତି। ଏବେ ମୁଁ ସେଥିରେ ଚପ୍ କରି ରଖିଥିବା ପିଆଜକୁ ଦେଇଦେଉଛି। ପିଆଜକୁ ଆମେ ପ୍ରାୟ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ପିଆଜ ଦେଲା ପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିନେବେ। ଦେଖନ୍ତୁ, ଏଠି ଆମ ପିଆଜ ଭାଜି ହେଇସାରିଛି। ଏବେ ମୁଁ ସେଥିରେ 1 ଟେବୁଲ୍ ସ୍ପୁନ୍ ଅଦା ରସୁଣର ପେଷ୍ଟକୁ ଦେଇଦେଉଛି। ଏସବୁକୁ ମୁଁ ପ୍ରାୟ 30 ସେକେଣ୍ଡ ପର୍ଯ୍ୟନ୍ତ ଭଲ ଭାବେ ଭାଜି ନେବି। ଏସବୁ ଭାଜି ହେଇସାରିଲା ପରେ ମୁଁ ସେଥିରେ ଏବେ ଆଡ଼୍ କରିଦେଉଛି ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ଗରମ ମସଲା ଗୁଣ୍ଡ, 1 ଚାମଚ ବିରିୟାନି ମସଲା ଆଉ ସ୍ୱାଦ ଅନୁସାରେ ଲୁଣକୁ ଦେଇ ମୁଁ ୟାକୁ ଭଲ ଭାବେ ଭାଜି ନେବି। ଗ୍ୟାସ୍ର ଫ୍ଲେମ୍କୁ ଏ ସମୟରେ ମିଡ଼ିୟମରେ ରଖିବେ। ଏ ମସଲାକୁ ଅଧିକ ଭାଜିବେନି, ନହେଲେ ଏ ମସଲା ପିତା ହେଇଯାଇଥାଏ। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ପୁରା ସ୍ଲୋ କରିଦେଇଛି ଆଉ ରଖିଥିବା ହାଫ୍ କପ୍ ଦହିକୁ ଏଥିରେ ଦେଇଦେଉଛି। ଦହି ଦେବା ସମୟରେ ମନେ ରଖନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ଜମା ବି ହାଇ ରଖିବେନି, ନହେଲେ ଦହି ଏଠି ଆମର ଛିଡ଼ି ଯାଇଥାଏ। ଦହିକୁ ମସଲାରେ ଭଲ ଭାବେ ପ୍ରାୟ 10 ସେକେଣ୍ଡ ପର୍ଯ୍ୟନ୍ତ ଗୋଳେଇ ନେବି। ଏବେ ମୁଁ ସେଥିରେ କାଟି ରଖିଥିବା ପରିବାକୁ ଦେଇଦେଉଛି। ଏଠି ମୁଁ ବିନ୍ସ, ଗାଜର, ଆଳୁ, ବିଟ୍ ଆଉ ସୋୟା ଚଙ୍କ୍ସକୁ ଦେଇଦେଉଛି। ମୁଁ ଏଠି ମସରୁମ୍ ଆଉ ପନିରକୁ ଆଡ଼୍ କରୁନି, କାରଣ ପନିର ଆଉ ମସରୁମ୍ ବହୁତ ଜଲ୍ଦି ସିଝି ଯାଇଥାଏ। ତେଣୁ ଏହିସବୁ ପରିବାକୁ ଅଳ୍ପ ସିଝେଇବା ପରେ ମୁଁ ମସରୁମ୍ ଆଉ ପନିରକୁ ଆଡ଼୍ କରିବି। ପରିବା ସବୁକୁ ମିଡ଼ିୟମ୍ ଫ୍ଲେମ୍ରେ ଅଳ୍ପ ଭାଜିବା ପରେ ମୁଁ ପ୍ରେସର୍ କୁକର୍ର କଭର୍କୁ ଦେଇ ଘୋଡ଼େଇ ନେବି। ଏଠି ମୁଁ କଭର୍କୁ ପୁରା ଟାଇଟ୍ରେ ସିଲ୍ କରିନି, କେବଳ ଉପରେ ଥୋଇ ନେଇଛି। ପ୍ରାୟ 30ରୁ 40 ସେକେଣ୍ଡ କଭର୍ କରିବା ପରେ ମୁଁ ଏବେ କଭର୍କୁ ବାହାର କରିଦେଇଛି। ୟାକୁ ଏମିତି ଘୋଡ଼େଇବା ଫଳରେ ଆମ ମସଲାର ସବୁ ଫ୍ଲେଭର୍ ପରିବା ଭିତରକୁ ବହୁତ ଭଲ ଭାବେ ଚାଲିଯାଇଥାଏ। ଏବେ ମୁଁ ସେଥିରେ କାଟି ରଖିଥିବା ମସରୁମ୍ ଆଉ ପନିରକୁ ଦେଇ ଅଳ୍ପ ଗୋଳେଇ ନେବି। ଆପଣ ଚାହିଁଲେ ଆପଣଙ୍କ ମନପସନ୍ଦର ଏଠି ଭେଜିଟେବଲ୍ ଆଡ଼୍ କରିପାରିବେ। ଏସବୁକୁ ଅଳ୍ପ ଭାଜି ସାରିବା ପରେ ମୁଁ ସେଥିରେ ବତୁରେଇ ରଖିଥିବା ଚାଉଳକୁ ଭଲ ଭାବେ ଛାଣି ଆଡ଼୍ କରିଦେଉଛି। ଏଠି ଚାଉଳକୁ ଆପଣ 30 ମିନିଟ୍ରୁ ଅଧିକ ବତୁରେଇବେନି, ଅଧିକ ବତୁରି ଗଲେ ଆମ ଚାଉଳ ଭାଙ୍ଗି ଯାଇଥାଏ। ଏବେ ମୁଁ ସେଥିରେ 1.5 କପ୍ ପାଣିକୁ ଦେଇଦେଉଛି। ଯେହେତୁ ଦହିରେ ଆମ ପରିବା ଅଳ୍ପ ସିଝି ଯାଇଛି, ତେଣୁ ଏଠି ପାଣି ଅଧିକ ଦେବେନି। ଦେଖନ୍ତୁ, ଏମିତି ଚାଉଳ ଆଉ ପରିବା ଅଳ୍ପ ବୁଡ଼ିବା ପର୍ଯ୍ୟନ୍ତ ହିଁ ପାଣି ଦେବେ, ଅଧିକ ପାଣି ଦେବେନି। ଯେମିତିକି ଉପରୁ ଚାଉଳ ଆଉ ପରିବା ଦେଖାଯାଉଥିବ, ସେତିକି ପାଣି ହିଁ ଠିକ୍ ହେଇଥାଏ। ଚାଉଳ ଦେଲା ପରେ ମୁଁ ଏବେ ହାଫ୍ ଟି ସ୍ପୁନ୍ ଲୁଣକୁ ଆଡ଼୍ କରିଦେଉଛି। ଆପଣ ଲୁଣ ଏଠି ସ୍ୱାଦ ଅନୁସାରେ ନେବେ। ଲୁଣ ଦେଇସାରିବା ପରେ ପୁରା ମାର୍କେଟ ଷ୍ଟାଇଲ୍ ଫ୍ଲେଭର୍ ଆସିବା ପାଇଁ ମୁଁ ଏଠି ଅଳ୍ପ ବିରିୟାନୀ ଏସେନ୍ସକୁ ଆଡ଼୍ କରିଦେଉଛି। ଏଠି ବିରିୟାନୀ ଏସେନ୍ସ ପୁରା ଅପସନାଲ୍ ଅଛି, ଆପଣ ଚାହିଁଲେ ଏହାକୁ ସ୍କିପ୍ ମଧ୍ୟ କରିପାରନ୍ତି। ଆମେ ରେଷ୍ଟୁରାଣ୍ଟରେ କିମ୍ବା ରୋଡ଼ ସାଇଡ଼୍ରେ ଯେତେବେଳେ ବିରିୟାନୀ ଖାଇଥାଉ, ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ। ସେଇ ଫ୍ଲେଭର୍ ଏଇ ବିରିୟାନୀ ଏସେନ୍ସ ପାଇଁ ହିଁ ଆସିଥାଏ। ଏବେ ମୁଁ ସେଥିରେ 1 ଟେବୁଲ୍ ସ୍ପୁନ୍ ଗୁଆ ଘିଅକୁ ଆଡ଼୍ କରିଦେଉଛି। ଗୁଆ ଘିଅ ଆମ ବିରିୟାନୀ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ତେଣୁ ଗୁଆ ଘିଅକୁ ଜମା ବି ସ୍କିପ୍ କରିବେନି। ଏସବୁକୁ ମୁଁ ଭଲ ଭାବେ ମିଶାଇ ନେଉଛି। ତାପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ହାଇରେ ରଖି ମୁଁ ପ୍ରେସର୍ କୁକର୍ର ଲିଡ଼୍କୁ ବନ୍ଦ କରି ନେଉଛି। ଗ୍ୟାସ୍ର ଫ୍ଲେମ୍କୁ ଜମା ବି ସ୍ଲୋ କରିବେନି। ଏମିତି ମିଡ଼ିୟମ୍ ହାଇ ଫ୍ଲେମ୍ରେ ହିଁ ଆମେ କୁକର୍ର ଗୋଟେ ହ୍ୱିସିଲ୍ ଆସିବା ପର୍ଯ୍ୟନ୍ତ ଆକୁ କୁକ୍ କରିବା। ଦେଖନ୍ତୁ, ଏଠି କୁକର୍ର ଗୋଟେ ହ୍ୱିସିଲ୍ ଆସିଯାଇଛି। ମୁଁ ସାଙ୍ଗେ ସାଙ୍ଗେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି ନେଉଛି। ଏଠି କୁକର୍ର ଗ୍ୟାସ୍ ପୁରା ଗଲା ପରେ ହିଁ ଆପଣ କଭର୍କୁ ବାହାର କରିବେ, ମଝିରେ ଜମା ବି ଗ୍ୟାସ୍କୁ ଛାଡ଼ିବେନି। ଏଠି ମୁଁ କୁକର୍ର ଲିଡ଼୍କୁ ବାହାର କରି ନେଉଛି। ଦେଖନ୍ତୁ, ଏଠି ଆମ ବିରିୟାନୀ ବହୁତ ସୁନ୍ଦର ଦେଖାଯାଉଛି ଆଉ ଆମ ରାଇସ୍ ମଧ୍ୟ ବିଲକୁଲ ଓଭରକୁକ୍ ହେଇନି, ପୁରା ଲମ୍ବା ଲମ୍ବା ଗୋଟା ଗୋଟା ହେଇ ରହିଛି। ଏବେ ମୁଁ ସ୍ପାଚୁଲା ସାହାଯ୍ୟରେ ରାଇସ୍କୁ ଅଳ୍ପ ସାଇଡ଼୍ କରିଦେଇ ଆମେ ଭାଜି ରଖିଥିବା ପିଆଜକୁ ମଝିରେ ଦେଇଦେଉଛି। ପିଆଜ ଦେଇସାରିବା ପରେ ଆକୁ ପୁଣି କଭର୍ କରି ତା ଉପରେ ମୁଁ ଆଉ ବାକି ପିଆଜର ଗୋଟେ ଲେୟାର ଦେଇଦେବି। ଏବେ ମୁଁ ସେଥିରେ 1 ଟେବୁଲ୍ ସ୍ପୁନ୍ ଗୁଆ ଘିଅକୁ ଦେଇଦେଉଛି। ତାପରେ ମୁଁ ଏଠି ରଖିଥିବା କ୍ଷୀର ଆଉ ସାଫ୍ରନ୍ର ମିକ୍ସଚରରୁ 2 ଚାମଚ ଦେଇଦେଉଛି। ସାଫ୍ରନ୍ ଆମ ବିରିୟାନୀର ଫ୍ଲେଭରକୁ ଆହୁରି ବଢ଼େଇ ଦେଇଥାଏ। ଶେଷରେ ଭାଜି ରଖିଥିବା କାଜୁକୁ ଆଡ଼୍ କରି କୁକର୍ର ଲିଡ଼୍କୁ ମୁଁ ଅଳ୍ପ ସମୟ ପାଇଁ ବନ୍ଦ କରି ନେଉଛି। ପ୍ରାୟ ଗୋଟେ ମିନିଟ୍ ପରେ ମୁଁ ଏଠି ଲିଡ଼୍କୁ ବାହାର କରି ନେଇଛି ଆଉ ଦେଖନ୍ତୁ, ଏଠି ଆମର ବିରିୟାନୀ ପୁରା ରେଡ଼ି ହେଇସାରିଛି। ବିରିୟାନୀକୁ ମୁଁ ଏଠି ଏବେ ପ୍ଲେଟ୍କୁ ବାହାର କରି ନେଉଛି। ଦେଖନ୍ତୁ, ଆମ ଚାଉଳ ପୁରା ଗୋଟା ଗୋଟା ହେଇ ରହିଛି, ବିଲକୁଲ ବି ଚିପଚିପା ହେଇନି ଆଉ ଆମ ପରିବା ଗୁଡ଼ିକ ଏଠି ପରଫେକ୍ଟଲି ସିଝି ଯାଇଛି ଆଉ ଏଇଠି ବିରିୟାନୀରୁ ବହୁତ ବଢ଼ିଆ ଫ୍ଲେଭର୍ ଆସୁଛି। ଆକୁ ଆପଣ ରାଇତା ସହିତ ଏନ୍ଜୟ କରନ୍ତୁ, ବହୁତ ଟେଷ୍ଟି ଲାଗିଥାଏ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଆମ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଆପଣ ମଧ୍ୟ ଏହିପରି ପ୍ରଣାଳୀରେ ଘରେ ଭେଜ୍ ବିରିୟାନି ବନେଇ କିପରି ଲାଗିଲା, ଆମକୁ କମେଣ୍ଟ ସେକ୍ସନରେ ଲେଖି ନିଶ୍ଚୟ ଜଣାଇବେ। ରହୁଛି, ନମସ୍କାର।